ହାଏ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପ୍ରମୋଦ ସେଠୀ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଯିବା, ଦେଖିବା ଆଜି ଆମର ଡମ୍ବରଗାଡ଼ ପର୍ବତ। ତାହେଲେ ଆମ ପର୍ବତ ଖିଆ କ'ଣ ଦୃଶ୍ୟ ଦେଖାଯାଉଛି। ଆଉ ଆମର ଡମ୍ବରଗାଡ଼ ପାହାଡ଼ରେ ଆମେ ଏଇଠି ମାନେ ରହୁଛନ୍ତି ବାବା ମଠ ଏଠି ଅଛି ଗୋଟେ, ସେ ବାବା ମଠ ଦେଖିବା, ବାବା ମାନେ କ'ଣ କରୁଛନ୍ତି, ବାବା ମଠ କ'ଣ ଅଛି ଏହା ଦେଖିବା। ଆଉ ଏ ଜିନିଷ ହେଲା ନଦୀ, ଆମର ବାବା ମଠକୁ ଲାଗିକି ନଦୀ ଗୋଟେ ଯାଇଛି, ସେ ନଦୀର ଦୃଶ୍ୟ କ'ଣ ଦେଖିବା ଆମେ। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓଟାକୁ ଆପଣଙ୍କୁ କେମିତି ଲାଗୁଛି ସବସ୍କ୍ରାଇବ୍ କରି କି ଲାଇକ୍ କରି କୁହନ୍ତୁ। ଦେଖନ୍ତୁ, ଏଇଠୁ ଆମେ ଏଇଟା ହେଉଛି ତାଙ୍କର ମଠ, ମଠର ଗେଟ୍ ଏଇଟା। ଆମେ ଏବେ ଭିତରକୁ ତାକୁ ଯିବା, ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ। ଦେଖନ୍ତୁ, ଏଇଠି ମନ୍ଦିର ଅଛି, ପାର୍ଶ୍ୱରେ ବାବା ମା ରହୁଛନ୍ତି। ସେଇଠି ତାଙ୍କ ନାମ କରିବା କୋଠରୀଟା ପ୍ଲେସ୍ ଏଇଟା। ଦେଖନ୍ତୁ, ଏପଟେ ବାବା ମାନେ ରହୁଛନ୍ତି ସମସ୍ତେ ଭିତରେ। ଏବେ ଚାଲ ଯିବା ମହାନଦୀ ରାସ୍ତା, ତା ତଳକୁ ରାସ୍ତା ଅଛି, ଚାଲନ୍ତୁ ଦେଖିଯିବା ମହାନଦୀ କେମିତି ଦେଖାଯାଉଛି। ମାନେ କେମିତି ମାନେ ଅଛି ମହାନଦୀର ପାଣି କେମିତି ଅଛି, ତାର ମାନେ ଦେଖାଯାଉଛି କେମିତି ଆଗକୁ। ଚାଲ ଯିବା ଦେଖିବା ସେଇ ମହାନଦୀ ତଳକୁ। ଚାଲନ୍ତୁ, ଏଇଟା ସେ ବାଟ, ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ସେ ଭିତରକୁ ନଦୀକୁ। ଦେଖନ୍ତୁ, ଚାରିପାର୍ଶ୍ୱ ଟିକେ ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ଅଛି। ଜଙ୍ଗଲର ମାନେ କେତେ ବାଟ ସେଇଠି ବାବା ମଠର, ସେଇଠି ଆମର ବାବା ମଠ ରୁହନ୍ତି ବାବାମାନେ। ଏଇଠି ଦେଖନ୍ତୁ ଜଙ୍ଗଲ କେତେ ଗଛରେ ଅଛି ହେଲା। ଦେଖନ୍ତୁ, ଆସନ୍ତୁ ଦେଖିବା ତାର ନଦୀ ତଳକୁ ଯିବା। ଦେଖନ୍ତୁ, କେତେ ଦୂର ନଦୀଟା, ମାନେ ଜଙ୍ଗଲ ଭିତରେ ହେଇକି ନଦୀଟା ଅଛି। ଦେଖନ୍ତୁ, ଚାଲନ୍ତୁ ନଦୀକୁ ଯିବା ଏବେ। ଏବେ ଆମର ଏଠି ପାଉଁଛ ପଡ଼ିଲାଣି, ମାନେ ପାଉଁଛ କେତେଟା ଏଇଠି ବହୁତ ପୁରାତନ କାଳରୁ ଏଇ ମାନେ ମଠ ପ୍ରସ୍ତୁତ ହେଇଥିଲା ଏଇଠି। ତା ନଦୀରୁ ବହୁତ ପୁରାତନ ହେଇଥିଲା ଏଇଠି। ମାନେ ପାଉଁଛ ହେଉଛି 80ଟା ପାଉଁଛ ଅଛି ଏଇଠି। 80ଟା ପାଉଁଛ ଦେଇକି ନଦୀ ତଳକୁ ଯିବାକୁ ପଡ଼ିବ। ବହୁତ ପୁରାତନ କାଳରୁ ଏଇ ଜିନିଷଟା ହେଇଥିଲା। ଆମେ ଛୋଟ ସମୟରେ ଆସିଥିଲୁ ଏଇଠି ବୁଲିବା ପାଇଁ, ତ ଏବେ ବଡ଼ ହେଇଯାଇଥିଲୁ, ମୁଁ ଆସିନଥିଲୁ ଏଇଠି ବୁଲିବା ପାଇଁ, ତ ଏବେ ବୁଲିବା ପାଇଁ ଆସିଛୁ। ତ ଦେଖନ୍ତୁ, ଏବେ ପାଉଁଛ ଗୁଡ଼ାକୁ ଦେଖନ୍ତୁ। ଦେଖ, ବହୁତ ପୁରାତନ କାଳରୁ ପାଉଁଛ ହେଇଥିଲା, ମାନେ ଏଇଠି ହେଇଛି। ଏଇଠି 80ଟା ପାଉଁଛକୁ କରିକି ଆମେ ଯାଉ, ତଳକୁ ଯାଉ, ନଦୀକୁ ଯିବାକୁ ପଡ଼ିବ। ତ ଏଇଠି ବୁଲିବା ପାଇଁ ଏବେ ଆସିଛୁ। ଦେଖନ୍ତୁ, ଦେଖନ୍ତୁ, ଏବେ ନଦୀ ପଳେଇ ଆସିଲାଣି। ଆମେ ବୁଲିବାକୁ ଆସିଛୁ, ଦୁଇଟା ସାଙ୍ଗ ହେଇକି ଆସିଛୁ ବୁଲିବା ପାଇଁ। ମାନେ ଜଙ୍ଗଲ ବହୁତ ବଡ଼ ଜଙ୍ଗଲ ପୁରା ଏଇଠି, ସେଥିପାଇଁ ଆସିଛୁ ଦୁଇ ଜଣ ସାଙ୍ଗ ହେଇକି ବୁଲିବା ପାଇଁ। ଦେଖନ୍ତୁ, 80ଟା ପାଉଁଛ ତଳକୁ ଖସିଲା ବେଳକୁ ମାନେ ହାଲିଆ ହେଇଯିବାକୁ ପଡ଼ୁଛି। ଦେଖନ୍ତୁ, ଆସିଗଲାଣି ନଦୀ। ନଦୀ ଦେଖନ୍ତୁ ଆସିଗଲା। ଦେଖ, ନଦୀର କେମିତି ପାର୍ଶ୍ୱ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ।
ନଦୀର ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ପାଣି ଆସିଛି ନଦୀରେ। ଦେଖନ୍ତୁ, କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ପୁଣି ନଦୀରେ ବୁଲିବା ବୁଲି ବୁଲି ସାରିଲୁଣି। ଏବେ ଯିବୁ, ଚାଲୁଛୁ ଉପରକୁ। ମାନେ ଖସିବାରେ କିଛି କେମିତି ମାନେ ବେଶୀ ମାନେ ଇଏ ଲାଗୁନି, ହାଲିଆ ଲାଗୁନି, ମାନେ ଚଢ଼ିଲା ବେଳକୁ ବେଶୀ ହାଲିଆ ଲାଗୁଛି। ଦେଖନ୍ତୁ, ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ ଜଙ୍ଗଲ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ପୁରା। ଏବେ ପାଉଚ ଉପରକୁ ଚଢ଼ି ସାରିଲୁ। ଏବେ ଯାଉଛୁ, ଯିବା ପାହାଡ଼ ଉପରକୁ ଚଢ଼ିବା। କେମିତି ପାହାଡ଼ର ଆସ ଚାରିପାର୍ଶ୍ୱ କ'ଣ ଅଛି କ'ଣ ନାହିଁ, ସେଇ ଜିନିଷ ଗୁଡ଼ାକୁ ଦେଖିବା ଏବେ ପାହାଡ଼ ଉପରେ ଯାଇକି। ଏବେ ଆସନ୍ତୁ ଦେଖିବା, ପାହାଡ଼ ଉପରକୁ ଯିବା ଏବେ। ଚାଲ ଏବେ ଦେଖିବା, ପାହାଡ଼ ଉପରକୁ ଚଢ଼ିବା, କେତେ ବଡ଼ ପାହାଡ଼। ଦେଖନ୍ତୁ, ସେ ନଦୀ ସାଇଡ଼ରୁ ଲାଗିକି ପାହାଡ଼ଟା ହେଇଛି। ଜଙ୍ଗଲ ଭିତରକୁ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମାନେ ଗାଁ ମାଙ୍କଣା ଫାଙ୍କଣା ସମସ୍ତେ ଆସୁଛନ୍ତି କାଠ ଝାଣ୍ଟି ନେବା ପାଇଁ। ଦେଖନ୍ତୁ କେତେ ବଡ଼ ପାହାଡ଼। ଏଇଠୁ ଯିବା, ଏଇଠି ରାସ୍ତା ଉପରକୁ ଅଛି, ଯିବା ଉପରକୁ। ଏଇଟା ହେଉଛି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି ଏଇଠି। ଯିବା, ଦେଖିବା ଉପରୁ କ'ଣ କ'ଣ ଅଛି ଉପରେ, ପାହାଡ଼ ଉପରେ ପ୍ଲସ୍ ତା ଆଶପାର୍ଶ୍ୱ ଉପରେ କ'ଣ ଅଛି ଦେଖିବା। ଦେଖନ୍ତୁ କେତେ ଉପରକୁ, ପାହାଡ଼ ଉପରକୁ ପଳେଇ ଆସିଲୁଣି। ବହୁତ ବଡ଼ ପାହାଡ଼ଟା। ଆମେ ହାଲିଆ ହେଇଗଲୁଣି, ଦୁଇ ଜଣ ସାଙ୍ଗ ଆସିଛୁ ତ ଆମେ ହାଲିଆ ହେଇଗଲୁଣି ଉପରକୁ ଚଢ଼ିକି। ଦେଖନ୍ତୁ, ଏଇଠୁ ଦେଖନ୍ତୁ ଦୃଶ୍ୟ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଠୁ ତଳର ଦୃଶ୍ୟ କେମିତି ଦେଖାଯାଉଛି। ଦେଖନ୍ତୁ, ଗାଈ ଗୋରୁ ଏଠି କେମିତି ଆଣିଛନ୍ତି। ଦେଖନ୍ତୁ, ସେ ସାଇଡ଼୍ ପୁରା ନଦୀ ଲାଗିକି ଅଛି। ଦେଖନ୍ତୁ କେମିତି ଦେଖାଯାଉଛି ଦୃଶ୍ୟ। ଏବେ ଆହୁରି ପୁଣି ଅଛି ଉପରକୁ ପାହାଡ଼ ଯିବା, ଦେଖିବା, ଚାଲ ଯିବା। ଦେଖନ୍ତୁ, ଚାଲ, ରାସ୍ତା କେମିତି ଅଛି। ଆହୁରି ଅଛି ପାହାଡ଼ ଉପରକୁ ଯିବା ପାଇଁ। ଦେଖନ୍ତୁ କେମିତି ଉପରକୁ ଆହୁରି ଅଛି ପାହାଡ଼ ଉପରେ। ଦେଖନ୍ତୁ, ଦେଖନ୍ତୁ କେତେ ମାନେ ପାହାଡ଼। ମାନେ ଆମେ ଦୁଇ ଜଣ ପାଣି ବି ଧରିକି ଆସିନୁ, ଆମେ ହାଲିଆ ହେଇସାରିଲୁଣି, ଶୋଷ ବି କଲାଣି ଆମକୁ। କ'ଣ କରିବୁ? ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି ଦୃଶ୍ୟ। କେତେ ପାହାଡ଼ ଉପରକୁ ଚଢ଼ିଲୁଣି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ତଳର ଦୃଶ୍ୟ କେମିତି ଦେଖାଯାଉଛି। ଉପରକୁ ଯିବା ପାଇଁ ହେଲେ ଆହୁରି ଇଏ ଲାଗିବ। ଦେଖନ୍ତୁ